ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core ୱାନ୍ର chapter 12 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପ୍ଲାଟୋଙ୍କର ଶିକ୍ଷା ଦର୍ଶନ ଓ ଶିକ୍ଷାର ଅର୍ଥ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପ୍ଲାଟୋଙ୍କର ଶିକ୍ଷା ଦର୍ଶନ, ଏଜୁକେସନାଲ ଫିଲୋସଫି ଅଫ୍ ପ୍ଲାଟୋ। ପ୍ଲାଟୋଙ୍କ ଶିକ୍ଷା ଦର୍ଶନ ତାଙ୍କ ଜୀବନ ଦର୍ଶନର ପ୍ରତିଫଳନ ବୋଲି କହିବା ଯଥାର୍ଥ ହେବ। ତ ପ୍ଲାଟୋଙ୍କର ଶିକ୍ଷା ଦର୍ଶନ ତାଙ୍କ ଜୀବନ ଦର୍ଶନର ପ୍ରତିଫଳନ ବୋଲି କହିବା କ'ଣ ହେବ ନା ଯଥାର୍ଥ ହେବ। ପ୍ଲାଟୋଙ୍କର ଶିକ୍ଷା ଦର୍ଶନ ମୁଖ୍ୟତଃ ଆଦର୍ଶବାଦ ଉପରେ ସୁପ୍ରତିଷ୍ଠିତ ବୋଲି କୁହାଯାଇପାରେ। ତ ବିଶେଷତ୍ୱ ଭାବରେ ପ୍ଲାଟୋଙ୍କର ଯେଉଁ ଶିକ୍ଷା ଦର୍ଶନଟି ରହିଛି, ମୁଖ୍ୟତଃ ଏହା ଆଦର୍ଶବାଦ ଉପରେ ସୁପ୍ରତିଷ୍ଠିତ ହୋଇ ରହିଅଛି। ପ୍ଲାଟୋଙ୍କର ଶିକ୍ଷା ଦର୍ଶନ ସମ୍ବନ୍ଧରେ ଅବଗତ ହେବା ନିମନ୍ତେ ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର ବ୍ୟବସ୍ଥା ବୈଶିଷ୍ଟ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କର ଭୂମିକା ଓ ଶୃଙ୍ଖଳା ଆଦି ସମ୍ପର୍କରେ ଏଠାରେ ସବିଶେଷ ଉପସ୍ଥାପନ କରାଯାଇଛି। ତ ପ୍ଲାଟୋଙ୍କ ଶିକ୍ଷା ଦର୍ଶନ ସମ୍ବନ୍ଧରେ ଅବଗତ ହେବା ନିମନ୍ତେ ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର ବ୍ୟବସ୍ଥାର ବୈଶିଷ୍ଟ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକମାନଙ୍କର ଭୂମିକା ଓ ଶୃଙ୍ଖଳା ଆଦି ସମ୍ପର୍କରେ ଏଠାରେ ବିଚାର କରାଯାଇଛି ବା ଉପସ୍ଥାପନା କରାଯାଇଅଛି। ତ ପ୍ଲାଟୋଙ୍କ ମତରେ ଶିକ୍ଷାର ଅର୍ଥଟି କ'ଣ ଅଟେ ଦେଖିବା। ଶିକ୍ଷାର ଅର୍ଥ, ମିନିଂ ଅଫ୍ ଏଜୁକେସନ୍। ଶିକ୍ଷାର ଅର୍ଥ ସମ୍ପର୍କରେ ଅବଗତ କରାଇବା ନିମନ୍ତେ ପ୍ଲାଟୋ ଶିକ୍ଷାର ସଂଜ୍ଞା ଦେବାକୁ ଯାଇ ଉଲ୍ଲେଖ କରିଛନ୍ତି। ତ ପ୍ଲାଟୋଙ୍କ ମତରେ ଶିକ୍ଷାଟିର ସଂଜ୍ଞା ଗୁଡ଼ିକ କ'ଣ ଅଟେ, ସେଠାରେ ବିସ୍ତୃତ ଭାବରେ ଉପସ୍ଥାପନା କରିଛନ୍ତି। ତ ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା। ତ ସେ ଏଠାରେ କ'ଣ ମତବ୍ୟକ୍ତ କରନ୍ତି ନା ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଏଇ ଦୁଇଟି ଅନୁଭବ କରିବା ଶକ୍ତି ହିଁ ଶିକ୍ଷା ଅଟେ। ଏହା ଶିକ୍ଷାର୍ଥୀ ଶରୀରରେ, ଆତ୍ମାରେ ସମସ୍ତ ସୌନ୍ଦର୍ଯ୍ୟ ଏବଂ ସମସ୍ତ ପୂର୍ଣ୍ଣତା ବିକାଶ କରାଏ, ଯାହା ପାଇଁ ସେ ସମର୍ଥ ଅଟେ। ତ ଶିକ୍ଷା କ'ଣ କରିଥାଏ ନା ଜଣେ ଶିକ୍ଷାର୍ଥୀର ଶରୀରରେ ଓ ଆତ୍ମାରେ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଏବଂ ସମସ୍ତ ପୂର୍ଣ୍ଣତା ବିକଶିତ କରିବାରେ ସାହାଯ୍ୟ କରିଥାଏ ବା ସମର୍ଥ ମଧ୍ୟ ଅଟେ। ତ ଏଠାରେ ଶିକ୍ଷାର ଅର୍ଥ ପ୍ଲାଟୋ ଇଂରାଜୀରେ କ'ଣ କହିଛନ୍ତି ନା education is the capacity to feel pleasure and pain at the right moment. It develops in the body and its soul and in the soul of the pupil all the beauty and all the perfections which he is capable of. ତ ପ୍ଲାଟୋଙ୍କ ମତରେ ଜୀବନ ସ୍ରୋତରେ କେତେବେଳେ ଆନନ୍ଦର ଜୁଆର ଆସିଥାଏ ଓ କେତେବେଳେ ଦୁଃଖର ଭଟ୍ଟା ପରିଦୃଷ୍ଟି ହୁଏ। ତ ପ୍ଲାଟୋଙ୍କ ମତରେ ଜୀବନର ସ୍ରୋତ କେତେବେଳେ ଆନନ୍ଦର ଜୁଆର ଆସିଥାଏ, ଜୀବନ ମଧ୍ୟରେ କେତେବେଳେ ଆନନ୍ଦ ଆସିଥାଏ ଏବଂ କେତେବେଳେ ଦୁଃଖ ମଧ୍ୟ ଆସିଥାଏ। ତ ଆନନ୍ଦକୁ ଏଠାରେ ଜୁଆର ସହିତ ସେ ତୁଳନା କରିଛନ୍ତି ଏବଂ ଦୁଃଖକୁ ସେ ଭଟ୍ଟା ସହିତ ତୁଳନା କରିଛନ୍ତି। ତ ଜୀବନର ସ୍ରୋତରେ ଜୀବନକୁ ସେ କ'ଣ କରୁଛନ୍ତି ନା ସ୍ରୋତ ମାଧ୍ୟମରେ ଏଠାରେ ଦର୍ଶାଇଛନ୍ତି। ତ ଜୀବନର ସ୍ରୋତରେ କେତେବେଳେ ଆନନ୍ଦର ଜୁଆର ଆସିଥାଏ ଓ କେତେବେଳେ ଦୁଃଖର ଭଟ୍ଟା ପରିଦୃଷ୍ଟ ହୁଏ। ଅନ୍ୟ ପ୍ରକାରରେ କହିଲେ ଜୀବନ ହିଁ ସୁଖ ଓ ଦୁଃଖର ସମ୍ମିଶ୍ରଣ, ଯାହାକି ଅତ୍ୟନ୍ତ ସ୍ୱାଭାବିକ ଅଟେ। ଶିକ୍ଷା ହିଁ ଜୀବନରେ ଆସିଥିବା ଆନନ୍ଦ ଓ ଦୁଃଖକୁ ଯଥା ଢଙ୍ଗରେ ଉପଲବ୍ଧି କରିବା ଶକ୍ତି ଅଟେ। ଶିକ୍ଷାବିହୀନ ମଣିଷ ଆନନ୍ଦ ସମୟରେ ଅତ୍ୟଧିକ ଉତ୍ଫୁଲ୍ଲିତ ହୋଇଥାଏ ଏବଂ ଦୁଃଖ ସମୟରେ ମାତ୍ରାଧିକ ଦୁଃଖରେ ଭାଙ୍ଗି ପଡ଼ିଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ତ ଶିକ୍ଷାବିହୀନ ମଣିଷ ଆନନ୍ଦ ସମୟରେ ଅତ୍ୟଧିକ କ'ଣ ହୋଇଥାଏ ନା ଉତ୍ଫୁଲ୍ଲିତ ହୋଇଥାଏ ବା ଅତ୍ୟଧିକ ଆନନ୍ଦିତ ହୋଇଥାଏ ଏବଂ ଦୁଃଖ ସମୟରେ ମାତ୍ରାଧିକ ଦୁଃଖରେ ଭାଙ୍ଗି ପଡ଼ିଥାଏ, ଯାହାକି ଏହା ଆଦୌ ସ୍ପୃହଣୀୟ ନୁହେଁ।
ଏଥିସହିତ ଶିକ୍ଷା ହିଁ ଶିକ୍ଷାର୍ଥୀର ଶାରୀରିକ ଓ ଆତ୍ମିକ ଦିଗର ସର୍ବୋତ୍ତମ ବିକାଶ ଘଟାଇଥାଏ। ତ ଏଥିସହିତ କ'ଣ ହୋଇଥାଏ ନା, ଶିକ୍ଷା ହିଁ ଶିକ୍ଷାର୍ଥୀର ଶାରୀରିକ ଓ ଆତ୍ମିକ ଦିଗର ସର୍ବୋତ୍ତମ ବିକାଶ ଘଟାଇଥାଏ, ଯାହାଦ୍ୱାରା ଶିକ୍ଷାର୍ଥୀ ବିକାଶ ଦୃଷ୍ଟିରୁ ପୂର୍ଣ୍ଣତା ଲାଭ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିସହିତ ଶିକ୍ଷା ହିଁ ଶିକ୍ଷାର୍ଥୀର ଶାରୀରିକ ଓ ଆତ୍ମିକ ଦିଗର ସର୍ବୋତ୍ତମ ବିକାଶ ଘଟାଇଥାଏ, ଯଦ୍ୱାରା ଶିକ୍ଷାର୍ଥୀ ବିକାଶ ଦୃଷ୍ଟିରୁ ପୂର୍ଣ୍ଣତା ଲାଭ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ କ'ଣ ଅଟେ। ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ, aim and ideals of education. ସୁନାମଧନ୍ୟ ଶିକ୍ଷା ଦାର୍ଶନିକ ପ୍ଲାଟୋଙ୍କର ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ ଅନେକାଂଶରେ ଉଚ୍ଚକୋଟୀର ବୋଲି କହିବା ଯଥାର୍ଥ ହେବ। ତ ସୁନାମଧନ୍ୟ ଶିକ୍ଷାବିତ୍ ବା ଦାର୍ଶନିକ ଯିଏ ଥିଲେ ପ୍ଲାଟୋ, ତାହାଙ୍କର ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ ଅନେକାଂଶରେ ଉଚ୍ଚକୋଟୀର ହୋଇଥାଏ। ପ୍ଲାଟୋଙ୍କର ଶିକ୍ଷାର ଯେଉଁ କେତେକ ଲକ୍ଷ୍ୟ ଓ ଆଦର୍ଶ ରହିଥିଲା, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଯାଇଛି। ତ ଏଠାରେ ପ୍ଲାଟୋଙ୍କର ଯେଉଁ ଶିକ୍ଷା ଓ କେତେକ ଲକ୍ଷ୍ୟ ଓ ଆଦର୍ଶ ରହିଥିଲା, ସେଗୁଡ଼ିକ ସମ୍ପର୍କରେ ବର୍ତ୍ତମାନ ଆମେ କ'ଣ କରିବା ନା ଆଲୋଚନା କରିବା। ତ ପ୍ରଥମ ଶିକ୍ଷାଟି ବା ପ୍ରଥମ ଟପିକଟି ହେଉଛି ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ସାଧନ କରିବା। ତ ଶିକ୍ଷା ଶିକ୍ଷାର୍ଥୀମାନଙ୍କର କେଉଁ କେଉଁ ଦିଗରେ ସାହାଯ୍ୟ କରିଥାଏ ନା, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ସାଧନ କରିବା। ତ ଶାରୀରିକ ବିକାଶ ସାଧନରେ ଶିକ୍ଷାଟି ଶିକ୍ଷାର୍ଥୀର ସହାୟକ ହୋଇଥାଏ। ଦ୍ୱିତୀୟ ରହିଲା ଶିକ୍ଷାର୍ଥୀମାନଙ୍କର ମାନସିକ ବିକାଶ ଘଟାଇବା। ତୃତୀୟରେ ରହିଲା ଶିକ୍ଷାର୍ଥୀମାନଙ୍କର ଆବେଗିକ ବିକାଶ ସାଧନ କରିବା। ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କର ନୈତିକ ବିକାଶ ସାଧନ କରିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାନବିକତାର ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କର ଆତ୍ମିକ ବିକାଶ ସାଧନ କରିବା। ଶିକ୍ଷାର୍ଥୀମାନଙ୍କ ହୃଦୟରେ ନ୍ୟାୟପରାୟଣତା ସୃଷ୍ଟି କରିବା। ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କର ହୃଦୟରେ ଦେଶାତ୍ମକ ମନୋଭାବ ସୃଷ୍ଟି କରିବା। ଏହି ସମସ୍ତ ହେଉଛି ମୌଳିକ ଗୁଣ ଅଟେ। କାହାର ନା ଶିକ୍ଷାର। ଶିକ୍ଷାର୍ଥୀମାନଙ୍କୁ ଆର୍ଥିକ ବିକାଶ ଦୃଷ୍ଟିକୋଣରୁ ରାଷ୍ଟ୍ର ଉପଯୋଗୀ କରି ଗଢ଼ି ତୋଳିବା। ଶିକ୍ଷାର୍ଥୀମାନଙ୍କୁ ଯୋଗ୍ୟତା ଭିତ୍ତିରେ କର୍ତ୍ତବ୍ୟ ପରାୟଣ କରି ଗଢ଼ିବା। ତ ଏହି ସମସ୍ତ ହେଉଛି କ'ଣ ଅଟେ ନା, ଏହି ସମସ୍ତ ହେଉଛି କେତେକ ଲକ୍ଷ୍ୟ ଓ ଆଦର୍ଶ ଗୁଡ଼ିକ ସମ୍ପର୍କରେ ଏଠାରେ ପ୍ଲାଟୋ କ'ଣ କରୁଛନ୍ତି ନା ଶିକ୍ଷା ସମ୍ବନ୍ଧୀୟ ମତବାଦ ଏଠାରେ ପ୍ରଦାନ କରୁଛନ୍ତି। ଶିକ୍ଷାର୍ଥୀମାନଙ୍କୁ ଯୋଗ୍ୟତା ଭିତ୍ତିରେ କର୍ତ୍ତବ୍ୟ ପରାୟଣ କରି ଗଢ଼ିବା। ଶିକ୍ଷାର୍ଥୀମାନଙ୍କୁ ଚାରିତ୍ରିକ ବିକାଶ ଘଟାଇ ସେମାନଙ୍କୁ ସମାଜ ସେବା ଦିଗରେ ବ୍ରତୀ କରାଇବା। ଶିକ୍ଷାର୍ଥୀମାନଙ୍କୁ ସୁନାଗରିକ ଭାବରେ ଗଢ଼ି ତୋଳିବା ସହିତ ସେମାନଙ୍କୁ ରାଷ୍ଟ୍ରୀୟ ବିକାଶ ପ୍ରତି ଆଗ୍ରହୀ କରି ଗଢ଼ି ତୋଳିବା। ତ ଶେଷରେ କ'ଣ ରହିଲା ନା, ଶିକ୍ଷାର୍ଥୀମାନଙ୍କୁ ନିସ୍ୱାର୍ଥପର ଦାର୍ଶନିକ ରାଜା ଭାବେ ଗଢ଼ି ରାଷ୍ଟ୍ରର ଉନ୍ନତି ସାଧନ କରିବା। ତ ଶେଷରେ ପ୍ଲାଟୋଙ୍କର ଲକ୍ଷ୍ୟ ଏବଂ ଆଦର୍ଶଟି କ'ଣ ଅଟେ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ନା, ଶିକ୍ଷାର୍ଥୀମାନଙ୍କୁ ନିସ୍ୱାର୍ଥପର ଦାର୍ଶନିକ ରାଜା ଭାବରେ ଗଢ଼ିବା ଏବଂ ରାଷ୍ଟ୍ରର ଉନ୍ନତି ସାଧନ କରିବା ନିମନ୍ତେ ସେମାନଙ୍କୁ ନିୟୋଜିତ କରିବା। ଏହା ହେଉଛି ଦାର୍ଶନିକ ପ୍ଲାଟୋଙ୍କର ମୁଖ୍ୟ ଲକ୍ଷ୍ୟ ଅଟେ।